ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣ ସମୟରେ ଫିଜିଓଥେରାପି ଚିକିତ୍ସା ଶରୀରକୁ ସୁସ୍ଥ ରଖିବା ପାଇଁ ଏବେ ବେଶ୍ ସହାୟକ ହେଉଛି। ଫିଜିଓଥେରାପି ଚିକିତ୍ସା ମାଧ୍ୟମରେ ମଣିଷ ନିଜ ଶରୀରକୁ ସମ୍ପୃକ୍ତ ଫିଟ୍ ବି ରଖିପାରୁଛି। ସମ୍ବଲପୁର ଧନକଉଡ଼ା ବ୍ଲକ କଳାମାଟି ପଞ୍ଚାୟତ ରାଜୀବ ଭବନରେ ଏଥିପାଇଁ ବିଶେଷ କରି ଏକ ଫିଜିଓଥେରାପି ଚିକିତ୍ସା ଶିବିର ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆଖପାଖ ଗ୍ରାମାଞ୍ଚଳରେ ଲୋକଙ୍କୁ କିଭଳି ବର୍ତ୍ତମାନ ପରିସ୍ଥିତିରେ ଫିଜିଓଥେରାପିର ଚିକିତ୍ସା ସୁସ୍ଥ ରଖିପାରିବ, ସେ ନେଇ 5 ଦିନିଆ ଫିଜିଓଥେରାପି ଚିକିତ୍ସା ଶିବିର କରାଯାଇଥିଲା।
ଫିଜିଓଥେରାପି ମାନବ ସେବା ହିଁ ମାଧବ ସେବାର ପଦ୍ଧତି ଅବଲମ୍ବନ କରି ଆମେ ସର୍ବଜନସାଧାରଣଙ୍କୁ ଫିଜିଓଥେରାପି ବା ଶରୀରର ସ୍ୱାସ୍ଥ୍ୟର ଚିକିତ୍ସା, କିଭଳି ଶରୀର ମଜବୁତ ରହିବ ଏବଂ ଏଇ ଯେଉଁ ବର୍ତ୍ତମାନ କରୋନା ବା ଏଇ ଯେଉଁ ବର୍ତ୍ତମାନ ଯେଉଁ ଓମିକ୍ରନ୍ରୁ ବଞ୍ଚିବେ, ତା'ର ଯୋଗ ମାଧ୍ୟମରେ ବା ଶାରୀରିକ ବ୍ୟାୟାମ ମାଧ୍ୟମରେ କିଭଳି ଆମେ ଶରୀରକୁ ସୁସ୍ଥ ରଖିପାରିବା, ସେଇଥିର ପଞ୍ଚଦିନିଆ ଶିବିର ଏଠାରେ ଉଦ୍ଘାଟନ ହେଇଥିଲା ଓ ଆଜି ସମାପନୀ ଉତ୍ସବ ପାଳନ କରାଗଲା।
ଟ୍ରିଟମେଣ୍ଟ ବହୁତ ବଢ଼ିଆ ଭାବରେ ହେଲା ଆଉ ବହୁତ ଲୋକ ଆରୋଗ୍ୟ ବି ହେଇଛନ୍ତି ଏଥିରେ କରିକିରି। ଆମେ ଲାୟନ୍ସ କ୍ଲବ୍ ସାଙ୍ଗେ ମିଶିକିରି ପ୍ରୋଗ୍ରାମଟା କଲୁ। ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବରେ ପ୍ରୋଗ୍ରାମଟା ଆମର ହେଲା, ବହୁତ ନିରୁଖୁରୁରେ, ଆଉ ଲୋକମାନେ ବି ବହୁତ ଉତ୍ସାହିତ ହେଲେ କି ଗୋଟେ ଭଲ ପ୍ରୋଗ୍ରାମଟା ଆମର ହେଲା। ବଟ୍ ଖାଲି କରୋନାକୁ ଦେଖିକି ଟିକେ ଆମକୁ ଚିନ୍ତା ଲାଗୁଥିଲା କି କେମିତି କ'ଣ ହେବ ବୋଲିକିରି। ତଥାପି ଆମେ ପ୍ରୋଟୋକଲର ନିୟମ ମାନିକିରି ଭଲ ଭାବରେ କାମଟାକୁ ସୁରୁଖୁରୁରେ କରିକିରି ସମ୍ପାଦନ କରିଦେଲୁ ଆଜି।
ଏହି ଶିବିରରେ ପ୍ରାୟ 200 ଜଣ ଲୋକଙ୍କୁ ଚିକିତ୍ସା କରାଯାଇ ଆବଶ୍ୟକୀୟ ପରାମର୍ଶ ବି ଦିଆଯାଇଥିଲା। ଗୋଶାଳା ଲାୟନ୍ସ କ୍ଲବ ସମ୍ଭବ ପ୍ରୟାସ ସଭାପତି ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଏଭଳି ଫିଜିଓଥେରାପି ଚିକିତ୍ସା ଶିବିର ଆୟୋଜନ କରାଯାଇ ଲୋକମାନଙ୍କୁ ବେଶ ଉତ୍ସାହିତ କରାଯାଇଥିଲା। ଆଉ ଏ ଚିକିତ୍ସା ପଦ୍ଧତି ବିଷୟରେ ଆଉ ଏକ ନୂତନ ଦିଗନ୍ତ ବି ପ୍ରଦର୍ଶିତ କରାଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।